Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ପିଏମ୍ଶ୍ରୀ ସ୍କୁଲ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସହିତ ଏମ୍ଓୟୁ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅକ୍ଟୋବର 9 ଏବଂ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ସମଗ୍ର ଦେଶରେ 14,500ରୁ ଅଧିକ ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାରଠାରୁ ପୁରୀ ଜଗମୋହନ ନାଟମଣ୍ଡପର ହେବ ମରାମତି କାମ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 25 ତାରିଖ ଠାରୁ ମରାମତି ଆରମ୍ଭ କରିବାକୁ ଚାହୁଁଥିଲେ ଏଏସ୍ଆଇ। ହେଲେ ଏହାକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଆସନ୍ତା ଡିସେମ୍ବରରେ ମାମଲା ପରବର୍ତ୍ତୀ ଶୁଣାଣି ହେବ। ପ୍ରତି 15 ଦିନ ବ୍ୟବଧାନରେ ମରାମତି ଅଗ୍ରଗତି ରିପୋର୍ଟ ହାଇକୋର୍ଟଙ୍କୁ ଜଣାଇବେ ଆମିକସ୍ କ୍ୟୁରି। 5T ପରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C। ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସମ୍ପର୍କକୁ ଗୁରୁତ୍ୱ ଦିଆଯିବ। ନୂଆ ସ୍କିମ୍ ନୁହେଁ, ଏହା ଏକ ନୂଆ ଚିନ୍ତାଧାରା। ଏହି ଚିନ୍ତାଧାରା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ୍ କରାଯିବ। ମୋ ସ୍କୁଲ କାର୍ଯ୍ୟକ୍ରମରେ ଏହା ଏକ ଅଂଶ ହୋଇ ରହିବ। ବର୍ତ୍ତମାନ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ଆସନ୍ତା ବର୍ଷକୁ ଏହାକୁ ଅଧିକ ବ୍ୟାପକ କରାଯିବାର ଯୋଜନା ରହିଛି ବୋଲି କହିଛନ୍ତି ଶିକ୍ଷା ସଚିବ। ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ଉଦାହରଣ ପାଲଟିଛି ରାଜ୍ୟ। ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶାର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ସାରା ଦେଶରେ ରାଜସ୍ୱ ବଳକା ଭାବେ ଏକ ନମ୍ବର ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଓ 5T ସଂସ୍କାରର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ହକି ପରେ ଫୁଟବଲରେ ଚମକିବ ଓଡ଼ିଶା। ନଭେମ୍ବର 21ରେ ଫୁଟବଲରେ ପ୍ରତିଷ୍ଠା ହେବ All India Football Federation AIFF FIFA Academy। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀ ପାଇଁ ଓଡ଼ିଶା ଉତ୍ସାହିତ ଅଛି। ଓଡ଼ିଶା ଏଆଇଏଫ୍ଏଫ୍ ସମ୍ବନ୍ଧିତ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫିଫା ପ୍ରତିଭା ବିକାଶ ଯୋଜନାରେ ଏହା କାମ କରିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅବପାତର ପ୍ରଭାବ ଓଡ଼ିଶାକୁ ବେଶୀ ନାହିଁ। ଗୁରୁବାର ସକାଳେ ଗଭୀର ଅବପାତ ରୂପ ନେଇପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ନିକଟରେ 2 ଦିନ ମଧ୍ୟରେ ଦେଶର 3 କୋଟିପତି ବ୍ୟବସାୟୀଙ୍କର ପରଲୋକ ଘଟିଛି। ସେମାନେ ହେଉଛନ୍ତି କେଦାରନାଥ ଅଗ୍ରୱାଲ, ଓବରାୟ ଓ ସୁବ୍ରତ ରୟ। କେଦାରନାଥ ଅଗ୍ରୱାଲଙ୍କ ମିଠା କେବଳ ଦେଶରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ପିଆର୍ଏସ୍ ଓବରାୟ ଓରଫ ବିକି କେସି ଦେଶରେ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ପରିଚିତ। ସେଥିପାଇଁ ସେ ପଦ୍ମ ବିଭୂଷଣ ସମ୍ମାନିତ ହୋଇଛନ୍ତି। ଏହି କ୍ରମରେ ତୃତୀୟ କୋଟିପତି ବ୍ୟବସାୟୀ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରୟ। ଆଇପିସିର ଧାରା 304 ଏ ଅନୁଯାୟୀ ଦଣ୍ଡନୀୟ ଅପରାଧ ପାଇଁ ତାଙ୍କୁ ଟ୍ରାଏଲ୍ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ କର୍ଣ୍ଣାଟକ ହାଇକୋର୍ଟ ଜଣେ ଯୁବକଙ୍କୁ ଦିଆଯାଇଥିବା 6 ମାସର କାରାଦଣ୍ଡକୁ ନିଶ୍ଚିତ କରିଛନ୍ତି। ବିଚାରପତି ଅପରାଧ ସମୟରେ 21 ବର୍ଷ ହୋଇଥିବା ଦର୍ଶାଇ ଦାଖଲ ହୋଇଥିବା ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ବେଞ୍ଚ କହିଛନ୍ତି, ଆଇପିସିର ଧାରା 304 ଏ ଅନୁଯାୟୀ ଦଣ୍ଡନୀୟ ଅପରାଧରେ ଅତି କମରେ 6 ମାସ କାରାଦଣ୍ଡ ଜରୁରୀ। ନିକଟରେ ସୀମାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ତାଙ୍କ ଉପରେ ଖୁବ୍ ରାଗିଛନ୍ତି। ଭିଡିଓରେ ସୀମା ସଚିନ ନାଚୁଥିବା ବେଳେ ସୀମାଙ୍କୁ କୋଳରେ ଟେକି ନେଉଛନ୍ତି ସଚିନ। ପୁଣି ସେ ଦୁହେଁ ପରସ୍ପରକୁ ଆଲିଙ୍ଗନ ବି କରୁଛନ୍ତି। ସେ ଦୁହେଁ ଯେଉଁ ରୁମରେ ନାଚୁଛନ୍ତି, ସେଠାରେ ଏକ ସାଉଣ୍ଡ ସିଷ୍ଟମ ବି ଲଗାଯାଇଥିବାର ଦେଖିବାକୁ ମିଳୁଛି। ସୀମା ପ୍ରେମରେ ସବୁ ପ୍ରକାରର ସୀମା ଭୁଲି ସାରିଲେଣି ବୋଲି କହିଛନ୍ତି ବ୍ୟବହାରକାରୀ।
ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ କହିଛନ୍ତି, ଛାଡ଼ପତ୍ର ନ ଦେଇ ଅନ୍ୟ ଜଣେ ମହିଳା ଅବା ପୁରୁଷଙ୍କ ସହିତ ଲିଭ୍-ଇନ୍ରେ ରହିବା ଭାରତୀୟ ଦଣ୍ଡବିଧି ସଂହିତାର ଧାରା 394 ଓ 395 ଅନୁଯାୟୀ ବିବାହିତ ଅପରାଧ ହୋଇପାରେ। ଜଷ୍ଟିସ୍ କୁଲଦୀପ ତିୱାରୀ କହିଛନ୍ତି, ପୂର୍ବ ସ୍ତ୍ରୀ ସ୍ୱାମୀଙ୍କଠାରୁ ଛାଡ଼ପତ୍ରର କୌଣସି ବୈଧ ନିଷ୍ପତ୍ତି ନ ନେଇ ଏବଂ ତାଙ୍କ ପୂର୍ବ ବିବାହର ଅସ୍ତିତ୍ୱ ସମୟରେ ଆବେଦନକାରୀଙ୍କ ସହିତ ଏକ ଲୋଭନୀୟ ଓ ବ୍ୟଭିଚାର ଜୀବନ ବିତାଉଛନ୍ତି। ଆଇପିସିର ଧାରା ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ, କାରଣ ଏହି ସମ୍ପର୍କ ଦ୍ୱିତୀୟ ବିବାହ ଭଳି ହୋଇପାରେ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। କିସ୍ତୱାଡ଼ାରୁ ଜମ୍ମୁ ଯାଉଥିବା ଏକ ବସ୍ ଡୋଡାର ଆସର ନିକଟରେ 300 ଫୁଟ ଖାଲରେ ଖସି ପଡ଼ିଥିଲା। ବସ୍ରେ 55 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ବର୍ଗଙ୍କୁ ଅନୁକମ୍ପାମୂଳକ ସହାୟତା ଭାବେ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାର ବର୍ଗଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଦିଲ୍ଲୀର ପ୍ରଦୂଷଣ ଏବେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କ ପାଇଁ ମଧ୍ୟ ଅସହ୍ୟ ହୋଇଛି। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କିଛି ଦିନ ପାଇଁ ଜୟପୁରରେ ରହିବେ। ସୋନିଆ ଗାନ୍ଧୀଙ୍କ ଶ୍ୱାସ ରୋଗ ଥିବାରୁ ଦିଲ୍ଲୀ ପ୍ରଦୂଷଣ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଡାକ୍ତରମାନେ ତାଙ୍କୁ କିଛି ଦିନ ପାଇଁ ଏପରି ସ୍ଥାନକୁ ଯିବାକୁ କହିଛନ୍ତି, ଯେଉଁଠାରେ ପ୍ରଦୂଷଣ ଅପେକ୍ଷାକୃତ କମ୍ ରହିଛି। ଏଥିପାଇଁ ସୋନିଆ ଜୟପୁର ପଳାଇଯାଇଥିବାର ଜଣାପଡ଼ିଛି। ବିଶ୍ୱର ସବୁଠାରୁ ଦ୍ରୁତ ଇଣ୍ଟରନେଟ୍ ସେବା ଲଞ୍ଚ ହୋଇଛି। ଏହାଦ୍ୱାରା ଗୋଟିଏ ସେକେଣ୍ଡରେ 150ରୁ ଅଧିକ ଫିଲ୍ମ ଡାଉନଲୋଡ୍ କରିହେବ। ଚାଇନା କମ୍ପାନୀ ବିଶ୍ୱର ସବୁଠାରୁ ଦ୍ରୁତତମ ଇଣ୍ଟରନେଟ୍ ନେଟୱାର୍କର ଲଞ୍ଚ କରିଛି। କମ୍ପାନୀ ଦାବି କରିଛି ଯେ ଏହି ଇଣ୍ଟରନେଟ୍ ଦ୍ୱାରା ପ୍ରତି ସେକେଣ୍ଡରେ 1.2 ଟେରାବିଟ୍ ଡାଟା ଟ୍ରାନ୍ସମିଟ୍ ହୋଇପାରିବ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବିଶ୍ୱର ସବୁ ଇଣ୍ଟରନେଟ୍ ସେବାଠାରୁ ଏହି ଇଣ୍ଟରନେଟ୍ ସେବା 10 ଗୁଣ ଅଧିକ ଦ୍ରୁତ ଅଟେ। କରଜରେ ବୁଡ଼ି ରହିଥିବା ପାକିସ୍ତାନ ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ବିକ୍ରି କରିଛି। ପାକିସ୍ତାନ ୟୁକ୍ରେନକୁ 36 କୋଟି 40 ଲକ୍ଷ ଟଙ୍କାର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ବିକ୍ରି କରିଛି। ଏଥିପାଇଁ ପାକିସ୍ତାନ ଗତବର୍ଷ ଆମେରିକାର ଦୁଇ ଘରୋଇ କମ୍ପାନୀ ସହିତ ଡିଲ୍ କରିଥିଲା ବୋଲି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି। ଏହି ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନ ଯୁଦ୍ଧରେ ରୁଷ ବିରୋଧରେ ବ୍ୟବହାର କରିଛି। 2022 ଅଗଷ୍ଟ 17ରେ ଏହି ଡିଲ୍ ହୋଇଥିବାର ଜଣାପଡ଼ିଛି। ଆଗକୁ ଅସହ୍ୟ ତାତି ଯୋଗୁଁ ହେବାକୁ ଥିବା ମୃତ୍ୟୁ ବିଷୟରେ ଲାନସେଟ୍ ପତ୍ରିକା ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ପ୍ରକାଶିତ ଏକ ଅନୁସନ୍ଧାନ ଅନୁଯାୟୀ, ଯଦି ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ହୁଏ, ତେବେ ଉତ୍ତାପ ଯୋଗୁଁ ମୃତ୍ୟୁ ସଂଖ୍ୟା 370% ବୃଦ୍ଧି ପାଇପାରେ। ଏହାଦ୍ୱାରା 12 କୋଟି 70 ଲକ୍ଷରୁ ଅଧିକ ଲୋକ ଭୋକିଲା ରହିବେ। ଜଳବାୟୁ ପରିବର୍ତ୍ତନ ଉପରେ ଲାନସେଟ୍ ଏହାର ଅଷ୍ଟମ ରିପୋର୍ଟ ପ୍ରକାଶ କରିଛି। ରୁଷିଆରେ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ନୂଆ ନିୟମ ଲାଗୁ କରିଛନ୍ତି। ପୁଟିନ ଦେଶରେ ମିଡିଆ କଭରେଜ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନିୟନ୍ତ୍ରିତ କରୁଥିବା ନିୟମରେ ପରିବର୍ତ୍ତନ ଆଣିଛନ୍ତି ପୁଟିନ। ଅନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ଏହି ସୂଚନା ମିଳିଛି। ମାର୍ଚ୍ଚରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏଭଳି ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ 6 ବର୍ଷ ପରେ ଆମେରିକା ଗସ୍ତ କରିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଧବାର ସାନ୍ ଫ୍ରାନ୍ସିସ୍କୋର ଖାଡ଼ି କ୍ଷେତ୍ରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଜିନପିଙ୍ଗ ସାକ୍ଷାତ କରିବେ। ଜିନପିଙ୍ଗ ଏହି ସମୟରେ ଆମେରିକା ଗସ୍ତ କରୁଛନ୍ତି, ଯେତେବେଳେ ଇସ୍ରାଏଲ ହମାସ ଓ ୟୁକ୍ରେନ ରୁଷିଆକୁ ନେଇ ସାରା ବିଶ୍ୱ ଦୁଇ ଭାଗ ହୋଇଯାଇଛି। ଅନୁମାନ କରାଯାଉଛି କି ଏହି ଦୁଇ ମହାଶକ୍ତିଙ୍କ ମହାମିଳନ ଦ୍ୱାରା ପଶ୍ଚିମ ଏସିଆ ଓ ୟୁରୋପରେ ଶାନ୍ତି ବଜାୟ ରହିବ। ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜାକ ଗତ ମଙ୍ଗଳବାର ପାକିସ୍ତାନ କ୍ରିକେଟ ବୋର୍ଡର ନିୟମକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେହି ସମୟରେ ସେ ବ୍ୟୁଟି କୁଇନ୍ ତଥା ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ନାମଙ୍କୁ ନେଇ ଏକ ବିବାଦୀୟ ବୟାନ ମଧ୍ୟ ଦେଇଥିଲେ। ଏହି ବୟାନ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏହାପରେ ଲୋକେ ଅବଦୁଲ ରଜାକଙ୍କୁ ଘେରି ଯାଇଥିଲେ। ଲୋକଙ୍କ ଆକ୍ରୋଶକୁ ସାମ୍ନା କରିବା ପରେ ରଜାକ ଐଶ୍ୱର୍ଯ୍ୟାଙ୍କୁ ନେଇ ଦେଇଥିବା ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ବହୁ ବଲିଉଡ ଅଭିନେତା ଆସିବାକୁ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ରଣବୀର କପୁର ମଧ୍ୟ ରହିଛନ୍ତି। ସେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ପହଞ୍ଚିଥିବା ବେଳେ ତାଙ୍କ ଚଳଚ୍ଚିତ୍ର ଆନିମଲର ବି ପ୍ରମୋସନ କରିଦେଇଥିଲେ। ରଣବୀରଙ୍କ ଆନିମଲ ଡିସେମ୍ବର 2023ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ।
ବିଗ୍ ବସ୍ 17ରେ ଅଙ୍କିତା ଲୋଖଣ୍ଡେ ଓ ତାଙ୍କ ସ୍ୱାମୀ ବିକି ଜୈନଙ୍କ କଳି ଏକ ସାଧାରଣ କଥା ପାଲଟିଗଲାଣି। ଦିନକୁ ଦିନ ଏହି ଦାମ୍ପତ୍ୟ କଳହ ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଯେଉଁ କଥା ଦର୍ଶକଙ୍କୁ ବେଶୀ ଖରାପ ଲାଗିଛି, ତାହା ହେଉଛି ସ୍ୱାମୀଙ୍କ ପ୍ରତି ଅଙ୍କିତାଙ୍କର ବ୍ୟବହାର। ଅଙ୍କିତା ତାଙ୍କ ସ୍ୱାମୀ ବିକି ଜୈନଙ୍କୁ ଗୋଇଠା ମାରିଥିବାର ଦେଖିବାକୁ ମିଳିଛି। ସ୍ୱାମୀଙ୍କୁ ଗୋଇଠା ମାରିବା କେତେ ଠିକ୍ ବୋଲି ଅନେକ ବ୍ୟବହାରକାରୀ ପ୍ରଶ୍ନ କରିଥିବା ବେଳେ ଏବେ ଅଭିନେତ୍ରୀଙ୍କୁ ଟ୍ରୋଲ କରାଯାଉଛି। ସୋସିଆଲ ମିଡିଆରେ ବ୍ୟାପକ ଭାବେ ପ୍ରସାରିତ ହୋଇଥିବା ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ପ୍ରସଙ୍ଗରେ ଦିଲ୍ଲୀ ପୋଲିସ ବିହାରର 19 ବର୍ଷ ବୟସ୍କ ଜଣେ ଯୁବକଙ୍କୁ ପଚରାଉଚରା କରିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ପୋଲିସ ସନ୍ଦେହ କରୁଛି ଯେ ଯୁବକ ପ୍ରଥମେ ଏହି ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରିଥିଲେ ଏବଂ ପରେ ଏହାକୁ ଅନ୍ୟ ପ୍ଲାଟଫର୍ମରେ ବହୁଳ ଭାବରେ ସେୟାର କରିଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରସିଦ୍ଧ କ୍ଷୁଦ୍ର ଗଳ୍ପ କାବୁଲିବାଲାର କାହାଣୀକୁ ନେଇ ପ୍ରସ୍ତୁତ ସିନେମା କାବୁଲିବାଲା ଆସନ୍ତା ଡିସେମ୍ବରରେ ଖ୍ରୀଷ୍ଟମାସରେ ପ୍ରେକ୍ଷାଳୟରେ ପରଦାକୁ ଆସିବ। ଏସ୍ଭିଏଫ୍ ଓ ଜିଓ ଷ୍ଟୁଡିଓ ପକ୍ଷରୁ ସିନେମାର ଅଫିସିଆଲ ପୋଷ୍ଟର ରିଲିଜ୍ କରାଯାଇଛି। ଏଥିରେ ଖ୍ୟାତନାମା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ରହମତ ବା କାବୁଲିବାଲା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସୁମନ ଘୋଷ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡର ଚର୍ଚ୍ଚିତ ଦମ୍ପତିମାନଙ୍କ ମଧ୍ୟରୁ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ପ୍ରାୟତଃ କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଦୀପିକା ଦେଇଥିବା ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଶୁଣିକି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏବଂ ରଣବୀର ଗୋଟିଏ ସହରରେ ଥିଲେ ମଧ୍ୟ ପରସ୍ପରକୁ ସାକ୍ଷାତ କରିବାକୁ ସକ୍ଷମ ହୋଇନଥାନ୍ତି। ତେବେ ମୋତେ ଭେଟିବା ପାଇଁ ରଣବୀର ଆପାର୍ଟମେଣ୍ଟ କିଣିଥାନ୍ତି। ନାନା ପାଟେକର ବନାରସରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଜର୍ଣ୍ଣି ପାଇଁ ସୁଟିଂ କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସି ଫଟୋ ଉଠାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ନାନା ପାଟେକର ରାଗିଯାଇ ତାଙ୍କୁ ଏକ ଜୋରଦାର ଚାପୁଡ଼ା ମାରିଥିଲେ। ହେଲେ ଏହାକୁ ନେଇ ଏବେ ତୁମୁଳକାଣ୍ଡ ଦେଖାଦେବା ପରେ ନିର୍ଦ୍ଦେଶକ ଅନିଲ ଶର୍ମା ନାନାଙ୍କ ଭାଇରାଲ ଭିଡିଓ ପଛର ବାସ୍ତବତା ସମସ୍ତଙ୍କୁ କହିଛନ୍ତି। ନାନା କାହାକୁ ଚାପୁଡ଼ା ମାରିନାହାନ୍ତି, ବରଂ ତାହା ଏକ ଫିଲ୍ମର ଦୃଶ୍ୟ ବୋଲି ଅନିଲ ସ୍ପଷ୍ଟ କରିଛନ୍ତି। ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମୁକାବିଲାରେ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ଚମକିଛନ୍ତି। ଫର୍ମକୁ ଫେରିବା ପରେ ନେଦରଲ୍ୟାଣ୍ଡ ବିପକ୍ଷରେ ସେ 128 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ପୁଣି ଥରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲରେ 67 ବଲ୍ରେ ଶତକ ମାରିଛନ୍ତି। ଏପରି କରି ସେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ପରେ ବିଶ୍ୱକପ୍ରେ ଲଗାତାର ଦୁଇଟା ଶତକ ମାରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। 1999 ବିଶ୍ୱକପ୍ରେ ରାହୁଲ ଲଗାତାର ଦୁଇଟି ଶତକ ମାରିଥିଲେ। ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲରେ ବିରାଟ କୋହଲି ଜବରଦସ୍ତ 50ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି। କୋହଲିଙ୍କ ଶତକ ଦେଖି ଷ୍ଟାଡିୟମରେ ଉପସ୍ଥିତ ଥିବା ସ୍ତ୍ରୀ ଅନୁଷ୍କା ଶର୍ମା ଖୁସିରେ ଝୁମି ଉଠିଥିଲେ। ସେ ଷ୍ଟାଡିୟମରେ ବସି ବିରାଟଙ୍କୁ ଫ୍ଲାଇଂ କିସ୍ ଦେଇଥିବା ବେଳେ କୋହଲି ମଧ୍ୟ ପଡ଼ିଆରୁ ତାଙ୍କୁ କିସ୍ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ମହା ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ ସେମିଫାଇନାଲରେ କୋହଲି 50ତମ ଶତକ ହାସଲ କରିଛନ୍ତି। ଏହି ସମୟରେ ସଚିନ ତେନ୍ଦୁଲକର ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଶତକ ଅର୍ଜନ ପରେ ପଡ଼ିଆରୁ ତାଙ୍କୁ ସଲାମ ମଧ୍ୟ କରିଥିଲେ କୋହଲି। ଦିନିକିଆରେ 50ତମ ଶତକ ହାସଲ କରିବାରେ କୋହଲି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ରାଗ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ସମୟରେ ସାଥୀ ଖେଳାଳି ଶ୍ରୀସନ୍ତଙ୍କୁ ମାରିଥିବା ଚାପୁଡ଼ା ଅନେକ ଦିନ ଧରି ଚର୍ଚ୍ଚାର ପରିସରରେ ରହିଥିଲା। ନିକଟରେ ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ ହକଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଦେଖି ହରଭଜନ ସିଂ ରାଗିଯାଇ ଏହି ଭାଇରାଲ ଭିଡିଓକୁ ସେୟାର କରି କଡ଼ା ଜବାବ ଦେଇଥିଲେ। ଦିନିକିଆ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ୟୁନିଭର୍ସ କ୍ରିସ୍ ଗେଲ୍ଙ୍କର ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ମେଗା ଇଭେଣ୍ଟ ଇତିହାସରେ 36 ବର୍ଷୀୟ ରୋହିତ 50ଟି ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ 27ଟି ମ୍ୟାଚ୍ରୁ 49ଟି ଛକା ମାରିଥିବା ଗେଲ୍ଙ୍କୁ ଅତିକ୍ରମ କରିଛନ୍ତି। ଏହା ସହିତ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ରୋହିତ ମଧ୍ୟ ସର୍ବାଧିକ 27ଟି ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଭାରତୀୟ ଜାଭଲିନ୍ ଫିଙ୍ଗାଳି ତଥା ବିଶ୍ୱ ବିଜେତା ନୀରଜ ଚୋପ୍ରା ଚଳିତ ବର୍ଷ ପାଇଁ ବିଶ୍ୱର ଶ୍ରେଷ୍ଠ ପୁରୁଷ କ୍ରୀଡ଼ାବିତ୍ ପୁରସ୍କାର ଦୌଡ଼ରେ ଅଛନ୍ତି। ବିଶ୍ୱ ଦୌଡ଼କୁଦ ମହାସଂଘ 5 ଜଣ ଆଶାୟୀ କ୍ରୀଡ଼ାବିତ୍ଙ୍କ ନାମ ଘୋଷଣା କରିଛି। ଏହି କ୍ରୀଡ଼ାବିତ୍ଙ୍କ ମଧ୍ୟରେ ନୀରଜଙ୍କ ସମେତ ଆମେରିକାର ରିଆନ୍ କ୍ରୋଜର ଓ ନୋଆ ଲିସେସ୍, ସ୍ୱିଡେନର ମେଣ୍ଡୋ ଡୁପ୍ଲାଣ୍ଟିସ୍ ଓ କେନିଆର କେଲଭିନ୍ କିପ୍ଟମ୍ ସ୍ଥାନ ପାଇଛନ୍ତି।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।